ନୂଆଗାଁର ନୂତନ ବି.ଡି.ଓଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ନୂତନ ଭାବରେ ଦାୟିତ୍ୱ ନେଇଥିବା ନୂଆଗାଁ ବ୍ଲକ ବି.ଡି.ଓ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ଦାସଙ୍କୁ ବିଜୁ ଜନତା ଦଳ ତରଫରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଛି। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିଶ୍ୱାସୀ ଟପନୋ, ବ୍ଲକ ସଭାପତି ଦିଗାମ୍ବର ଦାସ, ରାଜ୍ୟ ଯୁଗ୍ମ ସମ୍ପାଦକ ତଥା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ସୁନ୍ଦରଗଡ଼ ହିମାଂଶୁ ପଣ୍ଡା, ବ୍ଲକ ଛାତ୍ର ସଭାପତି ମହେନ୍ଦ୍ର ବଡ଼ାଇକ, ଯୁବନେତା ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ କିଭଳି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ, ସେ ବିଷୟରେ ସେମାନେ ଆଲୋଚନା କରିଥିଲେ। ଏଠାରେ ପ୍ରକାଶଯୋଗ୍ୟ ଯେ ନୂତନ ବି.ଡି.ଓ ଜ୍ୟୋତିପ୍ରକାଶ ଦାସ ଏଥିପୂର୍ବରୁ ଚାନ୍ଦବାଲିରେ ଅବସ୍ଥିତ ଥିଲେ। ତାଙ୍କର ଏହି ଯୋଗଦାନକୁ ନୂଆଗାଁ ଅଞ୍ଚଳରେ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ ଟିଭି।